ଭୂଷଳ ପଞ୍ଚାୟତର ଅଶ୍ରୁବନ୍ଧ ପାଟଣାଠାରେ ଅନୁଷ୍ଠିତ ହୋଇଯାଇଛି ଭୁବନ ବ୍ଲକର ସମିତି ସଭ୍ୟମାନଙ୍କର ଏକ ବୈଠକ। ଏହି ବୈଠକରେ ନୂତନ କର୍ମକର୍ତ୍ତାଙ୍କର ନିର୍ବାଚନ ହୋଇଛି। ସେଥିମଧ୍ୟରେ ଗତିକୃଷ୍ଣ ମିଶ୍ର ସଭାପତି, ଉଗ୍ରସେନ ବେହେରା ସମ୍ପାଦକ, ତ୍ରିଲୋଚନ ମହାନ୍ତ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି।
ଉଗ୍ରସେନ ବେହେରା, ଭୂଷଳ ଗ୍ରାମ ପଞ୍ଚାୟତର ସମିତି। ସାରା ରାଜ୍ୟରେ ସମସ୍ତ ସଭ୍ୟମାନଙ୍କୁ ନେଇକରି ଏକ ସଂଗଠନ ତିଆରି ହେଉଛି। ଛକରେ ଗତିକୃଷ୍ଣ ମିଶ୍ରଙ୍କୁ କରାଯାଇଛି ସଭାପତି ଭାବରେ, ଆଉ ମୁଁ ନିଜେ ସମ୍ପାଦକ ଭାବରେ ଅଛି ଏବଂ କୋଷାଧ୍ୟକ୍ଷ ଭାବରେ ଆମର ଅଛନ୍ତି ତ୍ରିଲୋଚନ ମହାନ୍ତ। ଆମେ ସରପଞ୍ଚଙ୍କ ଭଳି କିଛି କ୍ଷମତା ପାଇବୁ। ଆମର ପ୍ରତ୍ୟେକ କାଉଣ୍ଟର ସାଇନ୍କି ପଞ୍ଚାୟତରେ ଗ୍ରହଣ କରାଯିବ। ଆଉ ପଞ୍ଚାୟତରେ ବସିବା ପାଇଁ ଆମମାନଙ୍କ ପାଖରେ ଗୋଟେ ଗୃହ ନାହିଁ। ଆମ ପାଇଁ ନିହାତି ଦରକାର ଗୋଟେ, ଆମେ ବସିକି ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ସେସବୁ ସୁବିଧା ମଧ୍ୟ ନାହିଁ ଏବଂ ଆର୍ଥିକ ଯେଉଁ ଆମର ସାଲାରୀ ରଖିଛନ୍ତି ତାକୁ ବି ବୃଦ୍ଧି କରିବା ପାଇଁ ଆମର ଦାବି ରହିବ।
ପରିଚୟ।
ଗତିକୃଷ୍ଣ ମିଶ୍ର, ଅରଗପାଟ ସମିତି ସଭ୍ୟ। ସେଥି ମୋତେ ଆଜି ସଭାପତି ରୂପେ ନିର୍ବାଚିତ କରାଗଲା। ମୋର ମୁଖ୍ୟ ଦାବି ରହିଲା, ମୁଁ ଆମର ସମିତି ସଭ୍ୟମାନଙ୍କୁ ନେଇକି ଯେଉଁ ଆମ ରାଜ୍ୟ ଆନ୍ଦୋଳନ ହେଉଛି ତାକୁ କେମିତି ସୁଚାରୁ ରୂପେ ପରିଚାଳନା କରାଯିବ, ଆମର ଦାବି ଗୁଡ଼ିକ ଯେମିତି ଆମ ସରକାର ଆମମାନଙ୍କର ଦାବି ଗୁଡ଼ିକ ଯେମିତି ଶୁଣିବେ ତା ପ୍ରତି ଆମେ ଧ୍ୟାନ ଦେବୁ।